ଗାର୍ଲସ ହଷ୍ଟେଲର ଦୁଇ ମହଲା କୋଠା ଦେଖାଯାଉଛି। ତାରି ଭିତରେ ଅନେକ ଗର୍ଲସ ଗୁଡ଼ିକ ଶୋଇଯାଇଥିବେ। ସତେ ଯେମିତି କେଉଁ ରାକ୍ଷସ କୁହୁକ ମନ୍ତ୍ରରେ ଅଚେତ ହୋଇପଡ଼ିଛନ୍ତି ସେମାନେ। ସେଇମାନଙ୍କ ଭିତରେ ମଧ୍ୟ ଶୋଇ ରହିଥିବ ରୀତା। ଏବଂ ସୀମାଦ୍ରି ମନେ ମନେ ଭାବିବା ଆରମ୍ଭ କରିଛି, ଆହା, କେତେ ଅତ୍ୟାଚାରିତ ରୀତାର ଯୌବନ! ଏବଂ ସେ ନିଜ ମନରେ ପ୍ରଶ୍ନ କରିଛି, ରୀତା କ'ଣ ଚାହେଁ ନା ଏଇ ଜହ୍ନ ଆଲୁଅରେ ଲୋଟିବାକୁ, ଏଇ ଶୀତଳ ବାଲି ଶଯ୍ୟାରେ କିଛି କ୍ଷଣ ପାଇଁ ଶୋଇ ରହିବାକୁ? ସେ କ'ଣ ଅସହାୟ ଭାବେ ଚାହେଁ? କାଶ ଏଇ କାନ୍ଥର ଇଟାଗୁଡ଼ିକ ଏଇ ମାତାଲ ଜହ୍ନର ଆଲୁଅରେ ବତୁରି ଯାଆନ୍ତା। ସେ ମନ ମଧ୍ୟରେ କଳ୍ପନା କରିଛି, ରୀତାକୁ ଉଦ୍ଧାର କରିବାକୁ ହେବ ଏଇ ଯକ୍ଷପୁରୀ ଭିତରୁ। ଏବଂ ସେ ପୁଣି ଥରେ ପ୍ରଶ୍ନ କରିଛି, ଏହା ସମ୍ଭବ କି? ତାହେଲେ ତାକୁ ଆସିବାକୁ ପଡ଼ିବ ଦିନେ ରାଜପୁତ୍ର ପରି ପାଣିର ସନ୍ଧାନ କରି। ତାପରେ ହୁଏତ ଘୋଡ଼ାର ଜିନ୍ ଉପରେ ତାର ଉଷ୍ମତା ରଖିଦେଇ ତାକୁ ଉଠିବାକୁ ପଡ଼ିବ ଲୁହାର ପାଇପ୍ ଉପରକୁ ଉପରକୁ। ତାପରେ ହୁଏତ। ସୀମାଦ୍ରି ଦୃଷ୍ଟି ଫେରେଇଛି ସେଇ ଜରାଜୀର୍ଣ୍ଣ ଚଉରା ଆଡ଼କୁ। ସେହି ଚଉରାକୁ ଯଦି ସେ କରିପାରନ୍ତା ଆଲାଉଦ୍ଦିନର ସେ ଆଶ୍ଚର୍ଯ୍ୟ ଦୀପଦୈତ୍ୟ ବା ଆଲାଦିନ କା ଚିରାଗ, ତାହାହେଲେ ହୁଏତ ସେ ତାକୁ ଆଦେଶ ଦେଇ କହିପାରିଥାନ୍ତା, ଯା, ରୀତାକୁ ଉଦ୍ଧାର କରି ଆଣ। ଓଃ, ଥରେ ମାତ୍ର ଥରକ ପାଇଁ ଯଦି ସେ ଚେତନାକୁ ଜୀବନ୍ତ କରିପାରନ୍ତା ଏଇ ପଥର ପ୍ରସ୍ତରିତ ପୁରୁଣା ଚଉରା ଦେହରେ, ତାହାହେଲେ କେତେ ଚମତ୍କାର ହେଇଥାନ୍ତା। ଏହା ଭାବି ଭାବି ସେ ଏକ ଦୃଷ୍ଟିରେ ଚାହିଁ ରହେ ସେଇ ଚଉରାକୁ। ସେ ଆଜି କିଛି ଭାବିବାକୁ ଚାହେଁନା। ଆଜି କେବଳ ସେ ଅପେକ୍ଷା କରି ରହିବ ତାର ନିଜସ୍ୱ କ୍ରମ ପରିବର୍ତ୍ତନକୁ। ପ୍ରଥମେ ତାର ମନେହେଲା ଯେମିତି ସେ ଚଉରା ଉପରେ ଅନେକ ଗୁଡ଼ାଏ ଆଲୋକ ଆଉ ଅନ୍ଧାର ରେଣୁଗୁଡ଼ିକ ଭାସି ବୁଲୁଛନ୍ତି ଅନିଶ୍ଚିତ ଭାବରେ। ତାପରେ ଯେପରି ସେଇ ଭାସମାନ ରେଣୁଗୁଡ଼ିକ ଆସ୍ତେ ଆସ୍ତେ ସ୍ଥିର ହୋଇ ଆସୁଛି, ସେମାନେ ରୂପ ଓ ପରିଗ୍ରହ କରୁଛନ୍ତି। ଉତ୍ସୃଙ୍ଖଳା ଜ୍ୟୋତ୍ସ୍ନା ଝରୁଛି ଆକାଶରୁ ଆସ୍ତେ ଆସ୍ତେ ହୋଇ। ଅନେକ ଲୋକ କୁହନ୍ତି, ଏହି ଭରା ଚନ୍ଦ୍ର ଆଲୋକରେ ମଣିଷମାନେ କେଉଁଆଡ଼େ ପାଗଳ ହୋଇଯାଆନ୍ତି। ସୀମାଦ୍ରି ଆଉ ପାଗଳ ହୋଇ ଯାଉନାହିଁ ତ? ସେ ନିଜ ମନ ମଧ୍ୟରେ ଭାବୁଛି, ତାର ଏଇ ଏକ୍ସପେରିମେଣ୍ଟଟା ଗୋଟିଏ ବଡ଼ ପାଗଳାମି ନୁହେଁ ତ? ଠିକ୍ ଭାବରେ ସେ କିଛି ବୁଝିପାରୁନାହିଁ ଓ ପୁଣି ଥରେ ଚଉରା ଆଡ଼କୁ ଚାହିଁ ଦେଖୁଛି ସୀମାଦ୍ରି ମୁହୂର୍ତ୍ତକ ପାଇଁ। ତାର ମନେ ହେଲା ଯେମିତି ସେଇ ଚଉରାଟି ରୂପାନ୍ତରିତ ହୋଇଯାଉଛି ଗୋଟିଏ ମଣିଷର
ପ୍ରତିକୃତିରେ।
ସତେ ଯେପରି ଗୋଟିଏ ଖାକି ରଙ୍ଗର ଫୁଲ୍ ପ୍ୟାଣ୍ଟ ପିନ୍ଧିଛି ଲୋକଟା। ତାର ସରୁ ଅଣ୍ଟାଠାରୁ ଉପରକୁ ଉଠିଯାଇଛି କ୍ରମପ୍ରଶସ୍ତ ଛାତିର ଦୁଇ ସୀମା ଟ୍ରାପିଜିୟମ୍ ବାହୁ ପରି। ତାର ବାଁ ଆଖି ଉପରେ ଫେଲ୍ଟ ଟୋପିଟା ବି ନଇଁ ଆସି ମୁହଁଟା ଠିକ୍ ଦେଖାଯାଉନାହିଁ। ସୀମାଦ୍ରି ଆସ୍ତେ ଆସ୍ତେ ଆଗେଇବାକୁ ଚେଷ୍ଟା କଲା ସେଇ ଲୋକଟା ଆଡ଼କୁ। ସେ ଯେମିତି ଯାଉଛି ଗୋଟିଏ ଅଶରୀର ସହିତ ପରିଚୟ କରିବାକୁ। କିନ୍ତୁ ତଥାପି ସେଇ ଲୋକଟା ଠିଆ ହୋଇ ଅବିଚଳିତ ହୋଇ। ନିକଟକୁ, ଖୁବ୍ ନିକଟକୁ ଆସିଲାଣି ସୀମାଦ୍ରି। ସୀମାଦ୍ରିର ନିଶ୍ୱାସ ବୋଧହୁଏ ହାଲକା ହାଲକା ବାଜୁଛି ସେଇ ଲୋକଟା ଉପରେ। କିନ୍ତୁ ସେ ଲୋକଟାର କୌଣସି ପରିବର୍ତ୍ତନ ହୁଏ ନାହିଁ। ଆଖିରେ ଅବିଶ୍ୱାସ ବିସ୍ମୟ ନେଇ ସୀମାଦ୍ରି ଚାହିଁ ରହେ ସେହି ଲୋକଟାକୁ। ଆଗରୁ କେଉଁଠି ଦେଖିଛି ଦେଖିଛି ବୋଲି ତାର ମନେ ହୁଏ, କିନ୍ତୁ ତାର ସଠିକ୍ ଭାବେ ମନେ ପଡ଼ୁନାହିଁ। ସୀମାଦ୍ରି ଖୁବ୍ ଆସ୍ତେ ଆସ୍ତେ ଓ ଚପା କଣ୍ଠରେ ପଚାରେ, ତୁମେ କିଏ? ନିଶ୍ୱାସରେ ମୃଦୁ ଶବ୍ଦ ପରି କଥାଗୁଡ଼ିକ ମିଳାଇଯାଏ ପବନରେ। ସୀମାଦ୍ରି ହଠାତ୍ ଚମକି ଉଠେ। ନିର୍ଜନ ପରିବେଶ ଭିତରେ ଏଇ ସାମାନ୍ୟ କେଇ ପଦ କଥା ଅତି ବେଖାପ ଶୁଣାଯାଏ କାନକୁ। କିଏ କଥା କହିଲା? ସେ ନିଜେ ତା ନା ତା ସାମ୍ନାରେ ଠିଆ ହୋଇଥିବା ଏଇ ଅଶରୀର ଯୁବକଟି? ଠିକ୍ କିଛି ସେ ବୁଝିପାରୁ ନଥାଏ। ଯେମିତି ଗୋଳମାଳିଆ ହେଇଯାଉଥାଏ ତା ମୁଣ୍ଡ ଭିତରେ ସବୁ ଜିନିଷ ଗୁଡ଼ାକ।
ସୀମାଦ୍ରିର ସାମ୍ନାରେ ଠିଆ ହେଇଥିବା ଅଶରୀର ଯୁବକଟି କିଏ? ସେ ନିଜେ ନା ଏକ ଭୂତ? ଯଦି ଜାଣିବାକୁ ଚାହୁଁଛନ୍ତି, କାହାଣୀକୁ ଆଗକୁ ଶୁଣନ୍ତୁ ମୋ ସହିତ ଲାଇକ୍ ଓ ସବସ୍କ୍ରାଇବ୍ କରି। ଆପଣ କ'ଣ ଭାବୁଛନ୍ତି ତାହା କମେଣ୍ଟ କରି ମଧ୍ୟ ଜଣାଇ ପାରିବେ।